ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି। ହାତରେ ଆଉ ମାତ୍ର କେଇ ଘଣ୍ଟା ସମୟ ଥିବାରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଲାଗି ଡକୁମେଣ୍ଟ ପ୍ରସ୍ତୁତ କରୁଛନ୍ତି। ଖାଲି ସେତିକି ନୁହେଁ, ଗାଁକୁ ଗାଁ ଆଉ ଘରକୁ ଘର ବୁଲି ପ୍ରଚାର ବି ଚଳାଇଛନ୍ତି। ସରକାରଙ୍କ ନିର୍ବାଚନୀ କଟକଣା ଭିତରେ ପ୍ରଚାର କରିବାକୁ ବାଧ୍ୟ ହେଉଛନ୍ତି ଆଶାୟୀ। ଡିଜିଟାଲ ମିଡିଆ ଓ ସୋସିଆଲ ମିଡିଆରେ ଜୋରଦାର ହେଉଛି ପ୍ରଚାର। ପଞ୍ଚାୟତରେ ଶେଷ ମୁହୂର୍ତ୍ତରେ ବି ବୈଠକ ବସି ପ୍ରାର୍ଥୀ ଚୟନ କରାଯାଉଛି। ଗୋଟିଏ ପଟେ ଡିଜିଟାଲ କ୍ୟାମ୍ପେନ୍, ଅନ୍ୟପଟେ ପ୍ରାର୍ଥୀ ଚୟନର ଗୋଲକଧନ୍ଦା। ଡିଜିଟାଲ କ୍ୟାମ୍ପେନ୍ରେ ଭୋଟରଙ୍କ ପାଖରେ ପହଞ୍ଚିବା କଷ୍ଟସାଧ୍ୟ ହେଉଥିବା ବେଳେ ଏକାଧିକ ଆଶାୟୀଙ୍କୁ ନେଇ ପ୍ରାର୍ଥୀ ଚୟନ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ହାତରେ ସମୟ କମ୍, ତଥାପି ବିଜେଡି, ବିଜେପି ଓ କଂଗ୍ରେସର ଅଙ୍କ ଛିଡ଼ୁନି। ମାଳମାଳ ଆଶାୟୀଙ୍କୁ ନେଇ 853 ଜିଲ୍ଲା ପରିଷଦ ଲାଗି ଟିକେଟ୍ ବଣ୍ଟା ଫାଇନାଲ ଏଯାଏ ହୋଇପାରୁନି। ଶାସକ ବିଜେଡି ପାଇଁ ବର୍ତ୍ତମାନ ଏହା ବଡ଼ ଚ୍ୟାଲେଞ୍ଜ। ବିଧାୟକମାନଙ୍କ ଉପରେ ପ୍ରାର୍ଥୀ ଚୟନର ଗୁରୁଦାୟିତ୍ୱ ଥିବାରୁ ମାପିଚୁପି ନାଁ ଫାଇନାଲ କରୁଛନ୍ତି ନେତା। ଗତ ପଞ୍ଚାୟତ ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଥିବା ବିଜେପି ଏଥର ତୃଣମୂଳ ସ୍ତରର ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯାଉଛି। ଏକାଧିକ ଆଶାୟୀ ଥିବାରୁ ଏଯାଏ ପ୍ରାର୍ଥୀ ଅଙ୍କ ଛିଡ଼ିନି। କଂଗ୍ରେସର କିନ୍ତୁ ପ୍ରାର୍ଥୀ ଚୟନ ଅଧାରୁ ଅଧିକ ଶେଷ ହୋଇଥିବା ନେତା କହିଛନ୍ତି।